ଫ୍ରେଣ୍ଡସ୍, ଅଧିକାଂଶ ପିଲାଙ୍କ ପାଖରୁ ଏମିତି ଏକ ମେସେଜ ଆସୁଛି ଯୋଉଥିରେ ଉଲ୍ଲେଖ ରହିଛି କି ସାର୍, ଆମର ଘରର ସିଚୁଏସନ ଖରାପ ଏବଂ ମୋତେ ଜବ୍ ନିହାତି ଦରକାର, ଏବେ ଜବ୍ ନିହାତି ଦରକାର, ବର୍ଷ ଭିତରେ ଜବ୍ ନିହାତି ଦରକାର, ପଢା ସରିଲା ଏବଂ ମୁଁ ଏବେ ଚାହୁଁଛି ପଢା ସରିବା ଭିତରେ ମୋର ଜବ୍ ନିହାତି ଦରକାର, ସିଚୁଏସନ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛି। ତେବେ ଏମିତି ବହୁତ ସାରା ମେସେଜ ଆସିଛି, ଯୋଉଥି କାରଣରୁ ଏ ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି ଯେ ସମସ୍ତେ ଜାଣିବାକୁ ରଖନ୍ତୁ ଯେ ଜବ୍ ଦ୍ୱାରା ଯୋଉ ଆପଣ ସିଚୁଏସନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏହା କେତେ ଦ୍ୱାରା ସମ୍ଭବ ବା କେତେବେଳେ ଏସବୁ ଜିନିଷ ଠିକ ହେଇପାରିବ। ତେବେ ପ୍ରଥମ କଥା ହେଲା, ଆପଣ ଜବ୍ କଲେ ହିଁ ଆପଣଙ୍କର ସିଚୁଏସନ ଠିକ ହେବ। ତେବେ ଘର ସିଚୁଏସନ ଆପଣ ଜବ୍ ନ କରିକି ଅଲଗା କିଛି କଲେ ମଧ୍ୟ ଘର ସିଚୁଏସନ ଠିକ ହେଇପାରିବ। ତାପରେ ବି ଆପଣ ଜବ୍ ସାଇଟ୍ରେ ଯେତେବେଳେ ବି ଚାହିଁବେ ସେତେବେଳେ ଜବ୍ କରିପାରିବେ ବା ଅଲଗା କିଛି କରୁଥିବା ବେଳେ ବି ଆପଣ ଜବ୍ କରିପାରିବେ। ଏଇଠି ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଜବ୍ଟା ଯେ ଆପଣଙ୍କର ହବ, ଏଇଟା ପ୍ରାଇଭେଟ ଜବ୍ କଥା ମୁଁ କହୁନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ କଥା କହୁଛି। ଜବ୍ଟା ଯେ ଆପଣମାନଙ୍କର ହେଇଯିବ, ସେଟା 100%ରୁ 2% ଚାନ୍ସ ରହୁଛି। ତେବେ ସେଇ 2% ଭିତରେ ଫର୍ମ ବାହାରୁନି, ତାର ନୋଟିସ୍ ଚେଞ୍ଜ ହେଲା, ଏଟା ହେଲା, ସେଟା ହେଲା, କିଛି ଜବ୍ ଅପକମିଂରେ ଅଛି ଯେ ଆସିବ, ଆପଣ ଅନେଇକି ରହିଛନ୍ତି। ଆଉ କିଛି ଜବ୍ ଯୋଉଟା କି ବାହାରୁଛି, ଆପଣମାନଙ୍କର ସେଟା ଇଚ୍ଛା ହଉନି ବା ଯୋଗ୍ୟତା ହଉନି। ଆଉ ୟା ଭିତରେ ଆପଣମାନେ ଫସିକି ରହିଛନ୍ତି ଯେ ହଁ, ଏଇ ବର୍ଷେ ଭିତରେ ମୁଁ ଅନେଇକି ରହିଛି, ଏଇ ଜବ୍ ଯଦି ଆସେ ମୁଁ ଏଇଟା ଫର୍ମ ପକେଇ ପାଇବି। ସେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଟାଇମ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ତେବେ ଆମର କ'ଣ, ଆପଣମାନଙ୍କର ସିଚୁଏସନ ଖରାପ, ଆପଣ ସେଥିରେ ଜବ୍ ନିହାତି ଦରକାର। ତେବେ ସିଚୁଏସନ ଚେଞ୍ଜ କରିବା ପାଇଁ ଆପଣଙ୍କୁ କିଛି ନା କିଛି କରିକି ଆପଣ ଯେ ସିଚୁଏସନ ଚେଞ୍ଜ କରିପାରିବେ। ସାଧାରଣ ପିଲାମାନେ ଯେଉଁମାନଙ୍କର ଘରର ପରିସ୍ଥିତି ଭଲ ଅଛି, ଜବ୍ ଫବ୍ ସେମାନେ ଚାହୁଁଛନ୍ତି ଯେ ହଁ, ନିଜକୁ ଗୋଟେ ଷ୍ଟାବିଲିଟି କରିବା ପାଇଁ ଜବ୍ ଚାହୁଁଛନ୍ତି, ତ ସେମାନଙ୍କର ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ନାହିଁ, ରିସେଣ୍ଟଲି ସେମାନେ ତାଙ୍କ ଘରର ସିଚୁଏସନ ଚେଞ୍ଜ କରିବେ, ବଣିବାର କରିବେ, ଅଲଗା କିଛି କରିବେ, ଘର କରିବେ, ନିଜେ ମ୍ୟାରେଜ କରିବେ, ଅଲଗା କିଛି ପଢେଇବେ, କାହାକୁ ପଢେଇବେ, ଏସବୁ ସିଚୁଏସନକୁ ନେଇକି ଯୋଉ ଜବ୍ ସହିତ ଯୋଡ଼ିଛନ୍ତି, ତେବେ ଠିକ ଅଛି। କିନ୍ତୁ ସେଭଳିଆ ସିଚୁଏସନ ଯୋଉ ଯୋଉ ପିଲାମାନଙ୍କର ଆସୁଛି, ତ ଆପଣମାନେ ଗୋଟେ କଥା ମନେ ରଖିବେ। ଫାଷ୍ଟ ହେଲା, ଆପଣଙ୍କର ଜବ୍ ପାଇଁ ଆପଣ ଇଚ୍ଛା ରଖିଛନ୍ତି, ଯୋଉ ଜବ୍ ଆସିନାହିଁ ତ ତାହା ପାଇଁ ଆପଣ ଅନେଇକି ରହିକି କିଛି ନା କିଛି କରୁଛନ୍ତି। ତ ସେଇ ସମୟରେ ଆପଣ ଟାଇମ୍ ଘଣ୍ଟେ 2 ଘଣ୍ଟା ସେ ଜବ୍ ପାଇଁ ଦେବେ ଯେ ପଢିବା ପାଇଁ ଟାଇମ୍ ଦିଅନ୍ତୁ ବା ଫିଜିକାଲ ପାଇଁ ଘଣ୍ଟେ, ପଢିବା ପାଇଁ ଘଣ୍ଟେ ଟାଇମ୍ ଦେଇକି ଆପଣଙ୍କ ଘର ସିଚୁଏସନ ଯାହା ଅଛି ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କିଛି ନା କିଛି କର୍ମ କରନ୍ତୁ। ସାଧାରଣ ପିଲାମାନେ, ଓକେ, ସମସ୍ତେ ଏଇଥିରେ କିଛି ନା କିଛି କର୍ମ କରନ୍ତୁ। ମୁଁ ଆପଣଙ୍କୁ କହିବି ଗୋଟେ ଉଦାହରଣ ସ୍ୱରୂପ ଯେ ମୁଁ ଆସି ୟୁଟ୍ୟୁବରେ ବର୍ତ୍ତମାନ ଯୋଉ କାମ କରୁଛି ବା ଆପଣମାନଙ୍କୁ ଯୋଉ କହୁଛି, ଏଇଟା ବର୍ତ୍ତମାନରେ ସିଚୁଏସନରେ ଏଇଟା ହେଇନାହିଁ। ଇଏ ଦିନ ଥିଲା ଯେତେବେଳେ ମୁଁ କଲ୍ ସେଣ୍ଟରରେ କାମ କରୁଥିଲି, ସେତେବେଳେ ମୋର ଏକ୍ସପିରିଏନ୍ସ ଥିଲା। ସେଇ ଏକ୍ସପିରିଏନ୍ସ ଆଜି ବର୍ତ୍ତମାନ କାମ କରୁଛି ଯେ ସେତେବେଳେ ସିଚୁଏସନ ଠିକ କରିବା ପାଇଁ ମୁଁ କଲ୍ ସେଣ୍ଟରରେ କାମ କରୁଛି, ବେଙ୍ଗଲୋରରେ କାମ କରୁଛି। ତ ସେତେବେଳେ ତାହା ସହିତ ସେଠୁ ଆସିକି ଯେତେବେଳେ ଏଇ ଫର୍ମ ବାହାରେ ମୁଁ ପକେଇଛି, ତାମାନେ ଆମର ସିଚୁଏସନ ସେମିତି ଥିଲା, ତା ସହିତ ଆମର ଜବ୍ ବି ଦରକାର ଥିଲା। ଯେତେବେଳେ ମୁଁ ପ୍ରାଇଭେଟ ଲାଇନରେ ସବୁ କାମ କଲି, ସେତେବେଳେ ମୁଁ ଦେଖିଲି ଯେ ପ୍ରାଇଭେଟ ଲାଇନରେ ଆଜି ଅଛି କାଲି ନାହିଁ। ତେବେ ମୋତେ ଗୋଟେ ମାନେ କମ୍ପଲସରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଯାହାଦ୍ୱାରା କି ମୁଁ ସେଥିରେ ସିଚୁଏସନ ବି ଠିକ କରିପାରିବି, ତାପରେ ମୋ ନିଜ ଭବିଷ୍ୟତର କ୍ୟାରିୟର ଉପରେ କିଛି ପ୍ରୋବ୍ଲେମ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଦେଇ ଚାଲୁଥିଲି, କିନ୍ତୁ ପ୍ରାଇଭେଟରେ କାମ କରୁଥିଲି, ସେଥିରୁ ପଇସା ନେଇକି ଘର ସିଚୁଏସନ ଠିକ କରୁଥିଲି। ଏମିତି ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ପାଠ ବି ପଢଉଛନ୍ତି, ଚାକିରି ପାଇଁ ଫର୍ମ ପକାଉଛନ୍ତି, ବହୁତ ସାରା ପିଲା ଅଛନ୍ତି। କହିବାର ଉଦ୍ଦେଶ୍ୟ ହେଲା ଏଇଆ, ସିଚୁଏସନ ସହିତ ଚାକିରି ଯଦି ଆପଣ ଯୋଡ଼ିକି ରଖିବେ, ତାହେଲେ ହୁଏତ ଭବିଷ୍ୟତରେ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ବର୍ତ୍ତମାନ ଯୋଉ ଜବ୍ ଗୁଡ଼ା ହାତ ପାଆନ୍ତାରେ ଅଛି, ଆପଣ ତାକୁ ପକେଇକି ଏକ୍ସପିରିଏନ୍ସ ନେଇପାରିବେ ଯେ ଏଇ ସେଇ ଗୁଡ଼ାକ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ନଚେତ ଯୋଉ ଟାଇପରେ ଆପଣଙ୍କର ଯୋଉଟା ହଉଛି ବା ଯୋଉଟା ମନେ କରନ୍ତୁ ଓଡ଼ିଶା ପୋଲିସ ଆପଣ ଅନେଇକି ରହିଛନ୍ତି, SSC GD ଆପଣଙ୍କର ବୟସ ହଉଛି, ଆପଣଙ୍କର ଯୋଗ୍ୟତା ହଉଛି ଏବଂ SSC GD December ମାସରେ ଆସିବ, ଆପଣ ତା ପାଇଁ ଫର୍ମ ପକେଇବା ପାଇଁ ରେଡି ହେଇକି ଆପଣ ଏବେଠାରୁ ପଢିବେ। ତାହା ଦ୍ୱାରା କ'ଣ ହବ? ଆପଣଙ୍କ ପାଠ ପଢା ହେଲା, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଲେ, ଆପଣଙ୍କ ସିଚୁଏସନ ପାଇଁ, ଘର ସିଚୁଏସନ ପାଇଁ ଆପଣ ଅଲଗା କୌଣସି ବି ନା କୌଣସି କାମ କଲେ, କାମ କରିବେ ବା ଆପଣ କେମିତି ଆପଣଙ୍କ ଘରକୁ ସପୋର୍ଟ କରିବେ ତାହା ଉପରେ ଆପଣ ଚିନ୍ତା କଲେ, ତା ସହିତ ଆପଣ ନିଜ କ୍ୟାରିୟର କଥା ଭାବିଲେ ଏବଂ ଆପଣ ମଧ୍ୟ ଯେତେବେଳେ ଜବ୍ ବାହାରିବ ତା ପାଇଁ ଫର୍ମ ପକେଇବା, ତା ପାଇଁ ପ୍ରିପାରେସନ ଘଣ୍ଟେ 2 ଘଣ୍ଟା ହେଇପାରିବେ। ତେବେ ଡିଫେନ୍ସରେ ମୁଁ ଆପଣଙ୍କୁ କହିବି, ଡିଫେନ୍ସରେ ଯୋଉ କନେଷ୍ଟବଳ ଚାକିରି ରହିଲା, SI ଚାକିରି ରହିଲା, ଏହା ପାଇଁ ନୁହଁ ଯେ IAS OAS ଭଳି ଆପଣ 24 ଘଣ୍ଟାରୁ 18 ଘଣ୍ଟା ପଢାପଢି କରିକି ରେଡି ହେଇକି ରହିବ। କାରଣ ଇଏ ସେମାନେ ଏଇଥିପାଇଁ ପଢାପଢି କରନ୍ତି, ସେମାନଙ୍କର ଟାଇମ୍ ଫିକ୍ସ ଅଛି। ସେ ଟାଇମ୍ ହେଲା ଯେ ପରଫେକ୍ଟ ଟାଇମ୍ ବାହାରିବ, ଫେବୃଆରୀରେ ବାହାରିବ ହିଁ ବାହାରିବ। ତାପରେ ସେମାନେ ଫର୍ମ ପକେଇଲେ, ଯୋଉ ଡେଟ୍ରେ ଏକ୍ଜାମ ଅଛି, ସେଥିପାଇଁ ସେମାନେ ଗୋଟେ ଏକ୍ଜାମ ଭଳିଆ ପଢାପଢି କରନ୍ତି। କିନ୍ତୁ ଆମର ଓଡ଼ିଶା ପୋଲିସ ଦେଖନ୍ତୁ ବା ଅଲଗା କୌଣସି ଡିଫେନ୍ସ ଚାକିରି ଦେଖନ୍ତୁ, ସେ ବାହାରିଲା କେବେ ଚାକିରି ଫର୍ମ ପକେଇବେ, କେବେ ଆପଣଙ୍କର ଏକ୍ଜାମ ହବ, ଏହାର କୌଣସି ନିଶ୍ଚିତତା ନାହିଁ। ତାପରେ ବି ଜବ୍ ଯେ ଆପଣ 100% ପାଇଯିବେ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିରେ 2% ମାନେ ଯଦି ପୋଷ୍ଟ ଯେତିକି ବାହାରୁଛି, ଯେତିକି ପିଲା ଫର୍ମ ପକାଉଛନ୍ତି, ଆପଣଙ୍କ ଭଳି ବି ସିଚୁଏସନ ସମସ୍ତଙ୍କର ବି ଖରାପ ରହିଛି ବା ସିଚୁଏସନ ନଥିଲେ ବି ସୁଦ୍ଧା ଗଭର୍ଣ୍ଣମେଣ୍ଟ ଚାକିରିଟା କିଏ ବି ଚାହୁଁନାହିଁ। ତେବେ ସମସ୍ତେ ଯୋଉ ଅନେଇକି ରହିଛନ୍ତି, ତା ଭିତରେ 2% ଚାନ୍ସ ଅଛି। ତ ସେଥିପାଇଁ ଆପଣ ଆପଣଙ୍କ ଘର ସିଚୁଏସନ ପାଇଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ ଏବଂ କର୍ମରେ ଆପଣ ଲିପ୍ତ ହେଇଗଲେ ଆପଣଙ୍କର ସବୁ କିଛି ସିଚୁଏସନ ଦୂର ହେଇଯିବ, ଆସ୍ତେ ଆସ୍ତେ ଦୂର ହେଇଯିବ। ତା ସହିତ ଆପଣ ମାଇଣ୍ଡରୁ କେବେ ହଟେଇବେନି ଯେ ମୁଁ ଯୋଉ ଜବ୍ ଚାହୁଁଛି, ମୋର ଯୋଉ ଇଚ୍ଛା ଅଛି ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ, ତେବେ ସେ ଯେତେବେଳେ ବି ବାହାରୁଛି, ଯେତେବେଳେ ବି ବାହାରିବ, ମୁଁ ତାକୁ ବି ପକେଇ ଚାଲିବି।
କିନ୍ତୁ ତାକୁ ଅନେଇକି ବର୍ତ୍ତମାନ ମୁଁ ବସିକି ରହିଯିବି, ଯୋଉଟାକି ଯେମିତି ଅଙ୍ଗୁର ଖସିଲେ ଶୃଗାଳ ଖାଇବ, ସେମିତି ଆପଣ ବସି ଆପଣଙ୍କ କର୍ମରେ ଆପଣ ରୁହନ୍ତୁ। ଯେତେବେଳେ ବି ବାହାରିବ, ସେ ନୋଟିସ ବାହାରିଲା, ଏଟା ଆସିଲା, ସେଟା ଆସିଲା, ଆସିବ, ଇଏ ସବୁ ଆପଣଙ୍କର ସିଚୁଏସନକୁ ଚେଞ୍ଜ କରିବ ନାହିଁ। ସେଥିପାଇଁ ଯୋଉଟା ହାତ ପାଆନ୍ତାରେ ଅଛି, SSC GD ଆପଣଙ୍କ ହାତ ପାଆନ୍ତାରେ ଅଛି, MTS ଆପଣଙ୍କୁ ଆସିବ, ସେଟା ଆପଣଙ୍କ ହାତ ପାଆନ୍ତାରେ ରହୁଛି। ତା ସହିତ କିଛି ଜବ୍ର ଯୋଉ ନୋଟିଫିକେସନ ଠିକ ବାହାରୁଛି, ସେଥିରୁ ଆଗାମୀ ଟିକେ ସୂଚନା ମିଳୁଛି, ସେଇଥିରେ ଆପଣମାନେ ଖୁସି ହେଇପାରିବେ। କିନ୍ତୁ ସେଇଟା ଯେ ଆପଣଙ୍କ ସିଚୁଏସନ ଚେଞ୍ଜ କରିବ ସେଇଆ ନୁହଁ। ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ଆପଣ 100% ତା ଉପରେ ପୁରା ଭରି ହେଇଯିବେ ଏବଂ ଚାକିରି ପାଇଲା ପର୍ଯ୍ୟନ୍ତ ଆପଣ ଲାଗିଯିବେ। କିନ୍ତୁ ଆଡଭର୍ଟାଇଜମେଣ୍ଟ ଯେ ପର୍ଯ୍ୟନ୍ତ ବାହାରି ନାହିଁ, ମାନେ ସ୍ପେସିଆଲି ମୁଁ ଓଡ଼ିଶା ପୋଲିସ କଥା କହୁଛି, ଯୋଉ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଯେତେ ସାରା ପୋଷ୍ଟ ଅଛି, ସେଟାକୁ ଅଧିକ ଚାନ୍ସ ଥାଏ ପୁରୁଷ ଆମର ଓଡ଼ିଶାର ପିଲାମାନଙ୍କର, କାରଣ ସେଥିରେ ସେମାନେ ବଜେଇ ଦିଅନ୍ତି। ଫିଜିକାଲ ଆଉ ମେଡିକାଲ, ରିଟିନ୍ ଏସବୁରେ ବହୁତ କୋହଳ ରହେ ଆଉ ସେଟା ବଜେଇ ପାରନ୍ତି ଆରାମସେ। ତ ସେଥିପାଇଁ ବହୁତ ସାରା ପିଲାଙ୍କର ଗୋଟେ ଇଚ୍ଛା ରହୁଛି। ଯେତେବେଳେ ସେଣ୍ଟ୍ରାଲ ଆସୁଛି ଯେ ଅଲ୍ ଇଣ୍ଡିଆ ପିଲା ପ୍ରାକ୍ଟିସ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଆସିଲେ ଓଡ଼ିଶା ପିଲା କେବଳ ପ୍ରାକ୍ଟିସ କରିବେ, ଅଧିକାଂଶ ପିଲା ସେଠି ଚାକିରି ପାଇଯାଉଛନ୍ତି। ସେଇ ସିଚୁଏସନରେ ଆପଣ ନିଜକୁ ହ୍ୟାଣ୍ଡେଲ କରିବା ପାଇଁ ଆପଣ ଆପଣଙ୍କ କାମରେ ଲାଗି ରହିବେ। ଆଉ କାମ କଥା ରହୁଛି ଏଇଆ ଯେ ଆମେମାନେ କେମିତି ସେତେବେଳେ କରୁଥିଲୁ, ଆମ ସାଙ୍ଗ ଫ୍ରେଣ୍ଡ ସର୍କଲରେ ଆମେ କଥା ହଉଥିଲୁ, କିଏ କୋଉଠି କାମ କରୁଛି, କ'ଣ କରୁଛି, ସେଇ ହିସାବରେ ଆମେ କାମ କରୁଥିଲୁ। ଏବଂ ଯୋଉଠି ନା ଯୋଉଠି ରହୁନା କାହିଁକି, ଆମେ ଚାକିରି ପାଇଁ ନିଶ୍ଚିତ ସବୁବେଳେ ଅପଡେଟ୍ ରହୁଥିଲୁ। ଏବଂ ଯେତେବେଳେ ଚାକିରି ବାହାରିଲା, ସେତେବେଳେ ଫର୍ମ ପକେଇକି ମୁଁ ଦଉଥିଲି। ମୁଁ କାଲକାଟାରେ ରହିଲା ବେଳେ ବି ଆସିକି ଫର୍ମ ପକେଇକି ଓଡ଼ିଶାରେ ମଧ୍ୟ ଦେଇଛି। ସେତେବେଳେ ଫର୍ମ ପକେଇଛି ମଧ୍ୟ ଏବଂ ଇଣ୍ଟରଭ୍ୟୁ ଦେଇଛି। ବେଙ୍ଗଲୋରରେ ରହିଲା ବେଳେ ଇଣ୍ଟରଭ୍ୟୁ ଦେଇଛି। ତେବେ କାଲକାଟା, ବେଙ୍ଗଲୋରରେ ମୁଁ ରହୁଥିଲି କ'ଣ ପାଇଁ ନା ଘରର ସିଚୁଏସନ ସେମିତି ଥିଲା। ତେବେ ସିଚୁଏସନ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଅଲଗା ଲାଇନ୍ ଏବଂ ଆପଣଙ୍କର ଜବ୍ ମଧ୍ୟ ଅଲଗା ଲାଇନ୍, ଦିଟା ମଧ୍ୟ ଡିଫରେଣ୍ଟ। ଯଦି ଆପଣଙ୍କର ଜବ୍ ନ ହଉଛି, କ'ଣ ଆପଣଙ୍କ ସିଚୁଏସନ ଆପଣ ଚେଞ୍ଜ କରିବେନି? ଲାଇଫ ଟାଇମ୍ କ'ଣ ସେମିତି ରଖିବେ କି? ତେବେ ଯେତେ ସାରା ପିଲା ସିଚୁଏସନ ପାଇଁ ଆପଣମାନେ ମତେ ମେସେଜ କରିଛନ୍ତି, ଘରର ସିଚୁଏସନ, ଆପଣ ଘର ସିଚୁଏସନ ପାଇଁ ଆପଣ କାମ କରନ୍ତୁ। ମୁଁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ କହିଛି, ସକାଳେ ଆପଣ ଯଦି ଗୋଟିଏ ଘଣ୍ଟା ପଢ଼ନ୍ତି ବା ଆପଣ ସନ୍ଧ୍ୟାବେଳେ ଗୋଟେ, ରାତିରେ ଶୋଇଲା ପୂର୍ବରୁ ଗୋଟେ ଘଣ୍ଟା ପଢ଼ନ୍ତି ଏବଂ ସକାଳେ ଯଦି ଗୋଟେ ଘଣ୍ଟା ଫିଜିକାଲ ବି କରନ୍ତି, ତେବେ ସେତିକି କାଫି ଡିଫେନ୍ସ ଜବ୍ ପାଇଁ, କନେଷ୍ଟବଳ SI ପାଇଁ ସେତିକି କାଫି। ତାପରେ ଆପଣଙ୍କୁ ଯୋଉ ନେକ୍ସଟ ଟାଇମ୍ ମିଳିଲା ସକାଳୁ 6ରୁ ପୁଣି ରାତି 9 ପର୍ଯ୍ୟନ୍ତ, ତ ସେଥିରେ ଆପଣଙ୍କ ନିଜ ଘର ସିଚୁଏସନ ଚେଞ୍ଜ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଯାହା କରିବା କଥା କରନ୍ତୁ। ଆଉ ଯେତେବେଳେ ପୋଷ୍ଟ ବାହାରିବ, ସେତେବେଳେ ଆପଣଙ୍କର ସେଇ ଟାଇମ୍, ସବୁ ଟାଇମ୍ କି ଏକା ସେଥିରେ ଦେବେ। ସେମିତି ହେଲେ ଆପଣଙ୍କର ସବୁ ପ୍ରକାରରେ ବାଲାନ୍ସିଂ ହେଇପାରିବ। ଯଦି ସେମିତି ନ ହେଉଛି, ଆପଣ ଖାଲି ଜବ୍କୁ ଅନେଇକି ରହିଛନ୍ତି, ଜବ୍ ଆସୁନାହିଁ, ଘରେ ଆପଣ ମୋବାଇଲ ଫୋବାଇଲରେ ରେଡି ହେଇକି ରହିଲେ, ଆପଣଙ୍କ ମାଇଣ୍ଡ ସ୍ଥିର ରହିଲା ନାହିଁ, ଆପଣ କର୍ମ କଲେ ନାହିଁ, ସିଚୁଏସନକୁ ନେଇକି ଆପଣ ପୁରା ବାଉଳି ଚାଉଳି ହେଇଗଲେ, ଏହାଦ୍ୱାରା ଆପଣ ନିଜେ ହିଁ ପରିସ୍ଥିତିକୁ ଆହୁରି ଜଟିଳ କରିଦେବେ, ସେଥିରେ ସମାଧାନ କିଛି ନାହିଁ। ଶାନ୍ତିରେ ବସନ୍ତୁ, ମୋବାଇଲ ଫୋବାଇଲ ଛାଡ଼ି ଦିଅନ୍ତୁ, ଗୋଟେ ମାନେ 2 ଦିନ ସାଇଲେଣ୍ଟ ରହି ବସନ୍ତୁ, ଦେଖନ୍ତୁ ଯେ ଆପଣ କ'ଣ କରିବା ଉଚିତ, କ'ଣ ହେଇପାରିବ, ମୁଣ୍ଡକୁ ସବୁ ଜିନିଷ ଜୁଟିବ ଆଉ ଆରାମସେ ସବୁ ଜିନିଷ ହବ। ଆଉ ଜବ୍ଟା ଯେତେବେଳେ ବାହାରିବ, ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସିବ, ଯୋଉଥିରେ ଏଲିଜିବିଲିଟି ହେଉଛି, ଯୋଗ୍ୟତା ହେଉଛି, ସେଇଗୁଡ଼ାକ ଆପଣ ଆବେଦନ କରିବେ। ଆଉ ତା ପାଇଁ ଆପଣ ଯୋଉ ଜବ୍ ଗୁଡ଼ାକ ଆପଣ ଜାଣିଥିବେ ଏଥିରେ 0-1% ବି ଚାନ୍ସ ନାହିଁ, ହବନି, ଫର୍ମଟେ ପକେଇକି ଆପଣ ସେତେବେଳେ ଦେଖିବେ, ଯଦି ଇଚ୍ଛା ହେଲେ ଯିବେ, ନହେଲେ ନାହିଁ। କିନ୍ତୁ ଯୋଉଥିରେ ଆପଣଙ୍କର ଚାନ୍ସ ରହୁଛି ଅଧିକ, ସେଗୁଡ଼ାକ ଯିବେ। ତେବେ ମୁଁ ଆପଣଙ୍କୁ ଫାଇନାଲି ଏହା କହିବା ପାଇଁ ଚାହୁଁଛି ଯେ ଘର ସିଚୁଏସନ ଏବଂ ଜବ୍ ଦିଟାକୁ ଭିନ୍ନ କରିକି ରଖନ୍ତୁ ଆଉ ଆପଣ ମଝିରେ ରୁହନ୍ତୁ। ଜବ୍ ଯେତେବେଳେ ବାହାରିବ, ତା ପାଇଁ ପୁରା 100% ହେଇଯିବେ ଏବଂ ବର୍ତ୍ତମାନ ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଦେବେ ଘର ସିଚୁଏସନ ପାଇଁ। ବର୍ତ୍ତମାନ ଆପଣ ୟଙ୍ଗ ଅଛନ୍ତି, କିଛି ନା କିଛି କରିକି ଆପଣ ତାକୁ ମେଣ୍ଟେନ୍ କରିପାରିବେ ଆଉ ତାକୁ ସେ ସିଚୁଏସନ ମଧ୍ୟ ଚେଞ୍ଜ କରିପାରିବେ। ପୁଣି ଏପଟେ ଜବ୍ ପାଇଲା ପରେ କ'ଣ ଆପଣଙ୍କର ସିଚୁଏସନ ଖରାପ ରହିବନି କି? ରହିବ। କେମିତି ନା ସେତେବେଳେ ମୁଁ ସଂଘର୍ଷମୟ ଜୀବନ ଆମେ ମାନେ ଯାପନ କରିଥିଲୁ। ଯେତେବେଳେ ଇଣ୍ଟରଭ୍ୟୁ ଆସୁଥିଲା, ସେତେବେଳେ ଆମେ ଫର୍ମ ପକାଉଥିଲୁ, ପଇସା ନଥିଲେ ବି ଇଣ୍ଟରଭ୍ୟୁ ପାଇଁ ଦେଲି ହେଉଥିଲୁ। ତାପରେ ମଧ୍ୟ ସେଇ ସବୁ ସିଚୁଏସନ, ଯୋଉ ଇଣ୍ଟରଭ୍ୟୁ ସମୟରେ ଯୋଉ ସିଚୁଏସନ, ଏବେ ବି ମଧ୍ୟ ମୋତେ ହେଲ୍ପ କଲା। ଯେତେବେଳେ ମୁଁ ଆକ୍ସିଡେଣ୍ଟ ହେଲି, 8 ମାସ କାଳ ଘରେ ବସିଲି, ହାତରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେ ସିଚୁଏସନ ମୁଁ ଅତି ଇଜିଲି ହ୍ୟାଣ୍ଡେଲ କଲି। ଇଏ ଆପଣମାନଙ୍କ ଲାଇଫରେ ବି କାମ କରିବ, ଲାଇଫ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ କାମ କରିବ। ରହୁଛି, ଯେଉଁମାନେ ସିଚୁଏସନ ନେଇକି ମେସେଜ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଜାଣିବା ପାଇଁ ପାଇଲେ ଯେ ଆପଣ ସେ ସବୁ ତିନିଟା ଯାକକୁ ମେଣ୍ଟେନ୍ କରିପାରିବେ। ଆପଣଙ୍କ ପାଖରେ ସେ କାପାସିଟି ଅଛି। ଆପଣ 18 ବର୍ଷ ହେଇଥାନ୍ତୁ, 20 ବର୍ଷ ହେଇଥାନ୍ତୁ, 22 ବର୍ଷ ହେଇଥାନ୍ତୁ, 25 ବର୍ଷ ହେଇଥାନ୍ତୁ, ଆପଣ ସେସବୁ କାମ କରିପାରିବେ। ଯଦି ପଢ଼ାରେ ଅଛନ୍ତି, ପଢ଼ାପଢ଼ି କରିବେ। ତା ସହିତ ଆଉ ଝିଅମାନେ ମେସେଜ କରିପାରନ୍ତି ଯେ ସାର୍, ଆମେ କ'ଣ କରିବୁ, ପୁଅ ସିନା ବାହାରକୁ ଯିବେ, କାମ କରିବେ। ତେବେ ଆପଣମାନେ ଯଦି ଘରେ ଅଛନ୍ତି, ଆପଣମାନେ ଡିପେଣ୍ଡେଣ୍ଟ ଅଛନ୍ତି, ମା ଉପରେ ବା ବାପା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଯଦି ଆପଣ ଫ୍ରି ହେଇକି କିଛି ବି କରୁଛନ୍ତି, କୌଣସି ଜାଗାରେ କିଛି କାମ କରୁଛନ୍ତି, ଠିକ୍ ଅଛି। ନଚେତ ଯଦି ଆପଣ ଡିପେଣ୍ଡେଣ୍ଟ ଅଛନ୍ତି, ଆପଣଙ୍କ ମା ଘର ବା ଭାଇ କେହି ନା କେହି ଆପଣଙ୍କୁ ମ୍ୟାନେଜ କରି ନେଉଛନ୍ତି ଘର ଦ୍ୱାରା, ଆପଣମାନଙ୍କ ଉପରେ ପ୍ରେସର ପଡୁନାହିଁ, ତେବେ ଆପଣ ପଢ଼ାପଢ଼ି ଉପରେ ରାଣ୍ଡମଲି ଟାଇମ୍ ଦିଅନ୍ତୁ ଆଉ ଆପଣ ଯୋଉଟା ସୁନିଶ୍ଚିତ ବାହାରୁଥିବା ଜବ୍ ଉପରେ ଟାଇମ୍ ଦିଅନ୍ତୁ, ଯୋଉଟାକି କ୍ଲରିକାଲ ଜବ୍ ଆମର MTS ରହିଲା, CHS ରହିଲା, CGL ରହିଲା। ମୁଁ ଏଗୁଡ଼ା ସବୁ ଡିଫେନ୍ସରେ ବି ତାକୁ ଆଣେ ଏଇଥିପାଇଁ, ଆପଣମାନଙ୍କର ଏକ୍ସପିରିଏନ୍ସ ସେଠି ହେଇଯିବ। ତା ସହିତ ଆପଣମାନେ ସେଠି ଏକ୍ସପିରିଏନ୍ସ ହେଇକି ଆପଣ ଯଦି ସେ ଚାକିରି ପାଇଯାଉଛନ୍ତି ମଧ୍ୟ, ତାପରେ ବି ଆପଣଙ୍କ ମନ ଇଚ୍ଛା ଚାକିରି ଆପଣ ଆସିପାରିବେ। ତ ସଫିସିଏଣ୍ଟ ଟାଇମ୍ ମିଳୁଛି, ଅନଲାଇନରେ ବହି ମଗେଇବେ, ଅନଲାଇନରେ ପଢ଼ାପଢ଼ି କରିପାରିବେ। ନୋଟିସ୍ ସବୁ କ'ଣ କ'ଣ ଆସିବ ତାକୁ ମଧ୍ୟ ମୁଁ ସବୁଗୁଡ଼ାକ କହିଦେଉଛି। ତେବେ ଆପଣଙ୍କ ହାତରେ ସେସବୁ ରହୁଛି। ଆପଣ ବି କିଛି ଟିକେ ମୋବାଇଲ ଫୋବାଇଲ ଛାଡ଼ିକି, ସାଙ୍ଗସାଥି ଛାଡ଼ିକି, ଏକା ରହିକି ଟିକେ କିଛି ଭାବନ୍ତୁ, ଚିନ୍ତା କରନ୍ତୁ, ସବୁ ହେୟାର ମୁଣ୍ଡକୁ ଜୁଟିବ। ରହୁଛି।